ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଆଇନ ଆଖିରେ ଧୂଳି ଦେଇ ଖସିଯିବା ସହଜ ନୁହେଁ। ପୋଲିସର ନଜର ସବୁବେଳେ ଅପରାଧୀମାନଙ୍କର କାର୍ଯ୍ୟକଳାପ ଉପରେ ରହିଥିବାରୁ ଏକ ହତ୍ୟାକାଣ୍ଡରେ ପ୍ରମାଣ ନଷ୍ଟ ପାଇଁ ଆରମ୍ଭ ହୋଇଥିବା ଯୋଜନା ଶେଷରେ ଭଣ୍ଡୁର ହୋଇଯାଇଛି। ଆଜିର ମାହାଙ୍ଗା ଥାନା ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ଘଟଣାର ମୁଖ୍ୟ ଅପରାଧୀ ସୌମ୍ୟରଞ୍ଜନ ରାଉଳକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରେଶ୍ୱର ପାଣ୍ଠିଠାରୁ ମାତ୍ର 300 ମିଟର ଦୂରରେ ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥାରେ ଜଣେ ଦଳିତ ଯୁବକ ଫିଙ୍ଗି ଦିଆଯାଇଥିଲା। ରାସ୍ତା କଡ଼ରୁ ମିଳିଥିବା ମୃତଦେହକୁ ପରିବାର ଲୋକେ ନ୍ୟାୟ ମିଳିବ ନାହିଁ ଭାବି ଟ୍ରଲିରେ ବୋହି ଘରକୁ ନେଇଯିବା ଘଟଣା ଓ ଶବଦାହ ଯୋଜନା କରୁଥିବା ବେଳେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ପରେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ବିଭିନ୍ନ ଗଣମାଧ୍ୟମରେ ତଥ୍ୟଭିତ୍ତିକ ଖବର ପ୍ରସାରଣ ହୋଇଥିଲା। ଏପରିକି ମୃତକଙ୍କ ପରିବାର ଲୋକେ ବିଧିମତ ଭାବେ ହତ୍ୟା ଆରୋପ ଆଣି 10 ଦିନ ପରେ ଏତଲା ଦେଇଥିଲେ। ଝଡ଼େଶ୍ୱର ଗାଁର ଜଣାଶୁଣା ଅପରାଧୀ ଜ୍ୟୋତି ପ୍ରକାଶ ପହରାଜ ଆଲିୟସ୍ ଏବଂ ଗୋବିନ୍ଦପୁର ଗାଁର ସୌମ୍ୟରଞ୍ଜନ ରାଉଳ ଆଲିୟସ୍ ଏହି ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ ବୋଲି ମୃତକ ପରିବାର ପକ୍ଷରୁ ସିଧାସଳଖ ଏତଲା ଦିଆ ପରେ ପୋଲିସ ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଏହି ଜଘନ୍ୟ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଫେରାର ଥିବା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଦୁଇ ଅପରାଧୀ ଜେପି ଓ ରିଙ୍କୁ ଲୁହାରଡ଼ ଏବଂ ଠେଙ୍ଗା ସାହାଯ୍ୟରେ ଖମାର ବେଲରପା ଗାଁର ଦଳିତ ଯୁବକ ରଞ୍ଜନ ମଲ୍ଲିକକୁ ପିଟି ପିଟି ମାରିଥିବା ଅଭିଯୋଗ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଏହି ହତ୍ୟାକାଣ୍ଡ ସୁରାକ ପାଇଛି ପୋଲିସ। ରଞ୍ଜନ ଶରୀରର 10ରୁ ଅଧିକ ସ୍ଥାନରେ ଗଭୀର କ୍ଷତ ଥିବା ଜଣାପଡ଼ିଛି। ଅଡିସନାଲ ଏସ୍ପି ପଦ୍ମନାଭ ଜେନାଙ୍କର ତତ୍ତ୍ୱାବଧାନରେ ଆଇଆଇସି ରଞ୍ଜନ ପ୍ରଧାନ ଓ ପାଣ୍ଠି ଅଧିକାରୀ ତପନ ନାୟକ ହତ୍ୟା ରହସ୍ୟ ଉପରୁ ଖୁବ୍ ଶୀଘ୍ର ପର୍ଦ୍ଦା ହଟାଇଥିବାରୁ ସାଧାରଣ ଲୋକଙ୍କୁ ପୋଲିସଙ୍କ ଦକ୍ଷତାକୁ ପ୍ରଶଂସା କରିଛି।
କ'ଣ କହିବେ, ଆପଣଙ୍କ ଫାଣ୍ଡି ଅଞ୍ଚଳରେ ଗୋଟେ ହତ୍ୟାକାଣ୍ଡ ହୋଇଥିଲା ବୋଲି ଚର୍ଚ୍ଚା ଜୋର ଧରିଥିଲା ଏବଂ ଅପରାଧୀକୁ ଧରିବାରେ ପୋଲିସ ସଫଳ ହେଇଛି, କ'ଣ କହିବେ ଏ ବାବଦରେ?
ପ୍ରକୃତରେ 7 ତାରିଖ ଦିନ ମୋତେ ଗୋଟେ ରିପୋର୍ଟ ଆସିଲା ଯେ ଜଣେ ମରିକି ପଡ଼ିଛି, ତା ଘର ଲୋକ ତା ଶବକୁ ନେଇକି ପଳେଇଥିଲେ। ମୁଁ ଯାଇକି ତାଙ୍କ ଗାଁରୁ ଖମାର ବେଲରପା ଯେଉଁ ଡେରାବିଶ ଏରିଆରେ, ସେଠି ତାଙ୍କୁ ବାଧ୍ୟ କରି ଗୋଟେ UD case କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ତାକୁ କିଏ ମାରପିଟ କରିଛନ୍ତି ବୋଲି। ଗଲା 16 ତାରିଖ ଦିନ ରାତିରେ ତାଙ୍କ ଭାଇ, ଯିଏ ମୋଟାପାଙ୍କ ଭାଇ, ଆସିକି ଗୋଟେ ମର୍ଡ଼ର ଫର୍ମାଟ୍ରେ ଗୋଟେ କେସ୍ ଦେଲେ। ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ 194/20। ଆଉ ଇନଭେଷ୍ଟିଗେସନରେ ବି ଜଣାପଡ଼ିଲା ତାଙ୍କ ଅଭିଯୋଗର ସତ୍ୟାସତ୍ୟ ଅଛି। ତା ଉପରେ ବେସ୍ କରିକି ମୁଁ ଜଣକୁ ଆରେଷ୍ଟ କରି।
ଜଣାପଡୁଛି। କ'ଣ ତମ ନାଁ?
ସୌମ୍ୟରଞ୍ଜନ ରାଉଳ ସାର୍।
ବଡ଼ ପାଟିରେ କୁହ।
ସୌମ୍ୟରଞ୍ଜନ ରାଉଳ ସାର୍।
କ'ଣ କେମିତି ସେ ଲୋକ ଯୋଗୁଁ ମରିଗଲା ସେ ଲୋକ, ତାକୁ କେମିତି ସେଦିନ ରାତିରେ କ'ଣ ଆକ୍ରମଣ ହେଲା, କିଏ କିଏ ଥିଲ ଘଟଣାରେ?
ସାର୍, ଜେପି ଥିଲା ସାର୍, ତା ସାଙ୍ଗରେ ମୋତେ ଡାକିଲା ମଦ ପିଇବାକୁ ସାର୍। ଆଉ ମଦ ପିଇକି ଗଲାବେଳେ ସେ ମଦ ପିଉଛୁ ସେଠି ତାଙ୍କ କ୍ଲବ୍ ଘର ପାଖରେ, ସିଏ ରାସ୍ତାରେ ଚାଲି ଚାଲି ଆସୁଥିଲା ସାର୍। ଆଉ ଇଏ ଗଲା, ତାକୁ ଚୋର କହିକି ସାର୍ ମାଇଲା ତାକୁ ସାର୍। ସାର୍ ଯେତେବେଳେ ମାଇଲା, ଯେତେବେଳେ ଚୋର କହିକି ତାକୁ ମାରିକି ତାକୁ ଯେତେବେଳେ ପକେଇଦେଲା, ମୋତେ ଡାକିଲା ସାର୍। ମୁଁ ଗଲି, ମୁଁ ଯାଇକି ତାକୁ ପାଣି ଯେତେବେଳେ ପଡ଼ିଯାଇଛି ତାକୁ ପାଣି ଦେଲି ସାର୍ ପିଇବାକୁ। ପାଣି ଦେଲି ପିଇବାକୁ, ପାଣି ପିଇଲା। ତାକୁ ଗାଡ଼ିରେ ମୋତେ କହିଲା ଗାଡ଼ିରେ ଧରିକି ବସ। ମୁଁ ଗାଡ଼ିରେ ଧରିକି ବସିକି ତାକୁ ନେଇକି ସାର୍ ତାକୁ ଛାଡ଼ି ଦେଇକି ପଳେଇଲି ସାର୍। ଏତିକି ସାର୍, ଆଉ କିଛି ମୁଁ ଜାଣିନି।
ତାକୁ କୋଉଥିରେ ମାଡ଼ ମାରିଲ ସେ ଲୋକକୁ, ସେ ଯୋଉ ରଞ୍ଜନ ମଲ୍ଲିକ, ତାକୁ କୋଉଥିରେ ବାଡ଼ାବାଡ଼ି କଲ?
ସାର୍ ସେ ସାର୍ ସେ ଠେଙ୍ଗାରେ ମାରିଛି ସେ ସାର୍।
କେତେ ପାହାର ତାକୁ ମାଡ଼ ହେଇଛି?
କେତେ ପାହାର ସାର୍ ସେଇଟା ମୁଁ ଦେଖିନାହିଁ ସାର୍।
କୋଉ ଜାଗାରେ ତାକୁ ଆକ୍ରମଣ କରାଗଲା?
ତାଙ୍କ ଘର ପାଖରେ ସାର୍, ପାଣ୍ଡିଆ ସାର୍, ଜେପି ଘର ପାଖରେ ସାର୍।
ତମର ଜେପିର କ'ଣ ସମ୍ପର୍କ?
ସମ୍ପର୍କ କିଛି ନାହିଁ ସାର୍, ସେମିତି ଗାଁ ଇଏରେ ସେ ଆସେ, ବସେ ପାଖରେ ବସିକି ତା ସାର୍ ସେ ଯାଏ ସାର୍।
ସେଦିନ ରାତିରେ କେତେ ଲୋକ ଥିଲ ଯୋଉ ଭୋଜି କରିଥିଲ, ଫିଷ୍ଟ କରିଥିଲ?
ସାର୍ 2 ଜଣ ଖାଲି ମାରିଲେ ପିଇକି ସାର୍ ଇଏ କରୁଥିଲୁ, ଚିକେନ୍ ଟିକେ ଆଣିକି କଷୁଥିଲୁ ସାର୍, ଏତିକି।
ତମେ ଠିକ କରିଛ ଗୋଟେ ଲୋକକୁ ବାଡ଼େଇ ବାଡ଼େଇ ତମେ ମାରିଦେଲ ଏବଂ ଏଥିପାଇଁ କାହାକୁ ଦାୟୀ କରିବ?
ସାର୍ ମୁଁ ତ ଜାଣିନାହିଁ ସାର୍, ଆଉ ସେ ଏମିତି କରିବ ବୋଲି ସାର୍ ମୁଁ ଜାଣିନଥିଲି। ମୋତେ ଡାକିକି ନେଲା ସାର୍, ଏମିତି କଲା ସାର୍, ମୁଁ ଜାଣିନଥିଲି ସାର୍।
ଏବେ ତମେ କ'ଣ ପୋଲିସ କି ବୟାନ ଦେଇଛ?
ସାର୍ ଏଇଆ ହିଁ ଦେଇଛି ବୟାନ, ସାଙ୍ଗରେ ଏଇ ମୋ ଡାକି।
Bureau report, Chetana media.